ପିଲେ, ଆଜି ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାର ଶେଷ ପିରିୟଡ଼। ତୁମମାନେ ତୁମର ଶୁଭକାମନା କର, ଯେଭଳି ମ୍ୟାଟ୍ରିକ ପରୀକ୍ଷାରେ ଏ କବିତାରୁ ପଡ଼ିଥିବା ସମସ୍ତ ପ୍ରଶ୍ନର ଉତ୍ତର ଲେଖିପାରିବ। ତମେ ଯଦି ମାତୃଭାଷାକୁ ସମ୍ମାନ ଦେବ, ମାତୃଭାଷାରେ ଅଧିକରୁ ଅଧିକ ନମ୍ବର ରଖିବ, ସରକାରଙ୍କ ତରଫରୁ ତୁମକୁ ପୁରସ୍କୃତ କରାଯିବ। ସରକାର ଘୋଷଣା କରିଛନ୍ତି, ଯେଉଁମାନେ ସାହିତ୍ୟରେ, ଓଡ଼ିଆ ସାହିତ୍ୟରେ ମୁଖ୍ୟତଃ 80 ଶତକଡ଼ାରୁ ଅଧିକ ନମ୍ବର ପାଇବେ, ତାଙ୍କୁ ତାଙ୍କର ମୂଲ୍ୟାୟନ ଅନୁସାରେ ପୁରସ୍କାର ମିଳିବ। ତମମାନେ ମୋର ଛାତ୍ର ବୋଲି ମୁଁ ଅହଙ୍କାର କରୁଛି। ତେଣୁ ମୁଁ କୁଳମଣି ପଣ୍ଡା ତୁମର ଶୁଭକାମନା କରୁଛି। ତୁମମାନେ ଯତ୍ନ ସହ ଦେଖ, ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ ମୋତେ ଉତ୍ସାହିତ କର। ମୋର ଫୋନ୍ର ମନେ ରଖ, 8093355583। ହେଲେ ମୁଁ ଆର ପରବର୍ତ୍ତୀ ବିଷୟ ଗଦ୍ୟ ଓ ପଦ୍ୟକୁ ତୁମ ଦୃଷ୍ଟିକୁ ଆଣିବି ଏବଂ ତୁମେ ସେଗୁଡ଼ିକ ଅଧ୍ୟୟନ କରି ମନେ ରଖି ପରୀକ୍ଷାରେ କୃତକାର୍ଯ୍ୟ ହେବ। ଆମର କାଲି ବାକି ଥିଲା, କୋଉ ଯାଇଥିଲା କାଲି କୁହନ୍ତୁ ଟିକେ। ପୋତପାଳ ତରଣୀରେ ମଶାଲ ଜାଳିଲେ କାହିଁକି? ମୀନ ଆକର୍ଷଣ ପାଇଁ। ଭବେ ପାପମୂର୍ତ୍ତି କିଏ? ସ୍ପର୍ଶେ ମାରାତ୍ମକ, ରୂପେ ରମ୍ୟ ଦିଶେ। କବିତାରେ ପାପମୂର୍ତ୍ତି ବୋଲି କାହାକୁ କୁହାଯାଇଛି? ମଶାଲ ଯୁକ୍ତ ତରଣୀକୁ। ଅଜ୍ଞାନ ପ୍ରାୟ କେଉଁଠି ପଡ଼ିଥାଏ? ପାପ ଗର୍ଭରେ। କବିତାରେ ପାପ ଗର୍ଭ କାହାକୁ କୁହାଯାଇଛି? ତରଣୀକୁ, ମାନେ ଏଠି ମଶାଲ ଯୁକ୍ତ ତରଣୀ ଗର୍ଭକୁ। କବିତାରେ ପାପଗର୍ଭ କାହାକୁ କୁହାଯାଇଛି? ମଶାଲ ଯୁକ୍ତ ତରଣୀ ଗର୍ଭକୁ। ତରି ଗର୍ଭକୁ ଡେଇଁ ମରୁଥିବା ମୀନମାନଙ୍କୁ କବି କାହା ସହ ତୁଳନା କରିଛନ୍ତି? ଅଜ୍ଞାନ ମଣିଷମାନଙ୍କ ସହିତ। ଅଜ୍ଞାନ ମଣିଷମାନଙ୍କ ସହିତ। ବୋଇତ ଥରେ ଦିଶେ, ଥରେ ଅନ୍ତର୍ହିତ ହୁଏ କାହିଁକି? ତରଙ୍ଗରେ ଦୋହଲୁଥିବାରୁ। ଦୁଃଖୀ ମନଗତ ଆଶାର ଉତ୍ଥାନ ପତନ ସହ କବି କାହାକୁ ତୁଳନା କରିଛନ୍ତି? ତରଙ୍ଗ ଚାଳିତ ବୋଇତର ଦୃଶ୍ୟାଦୃଶ୍ୟକୁ। ଦୃଶ୍ୟାଦୃଶ୍ୟକୁ, ଦୃଶ୍ୟ ଓ ଅଦୃଶ୍ୟ, ଦୃଶ୍ୟାଦୃଶ୍ୟ। ମଶାଲର ଶିଖା ଘନ ଘନ ଉଠେ ପଡ଼େ କାହିଁକି? ତରଣୀର ଉତ୍ଥାନ ପତନ ହେତୁ। ନିଶାଗମ ହେତୁ ଅବନୀ କେଉଁ ଅବସ୍ଥାକୁ ଆସିଲା? ନିଶ୍ଚଳ ଅବସ୍ଥାକୁ। ସନ୍ଧି ବିଚ୍ଛେଦ କର। ନିଶ୍ଚଳ, ନିଃ ଯୋଗ ଚଳ, ନିଶାଗମ, ନିଶା ଯୋଗ ଆଗମ, ଅନ୍ତର୍ହିତ, ଅନ୍ତଃ ଯୋଗ ହିତ। ସୃଷ୍ଟି ପାରଦ ଧୌତ ଦିଶୁଛି କାହିଁକି? ଜଳ ସ୍ଥଳ ନଭ ଜ୍ୟୋତ୍ସ୍ନା ପରିପ୍ଲୁତ ହେତୁ। ହ୍ରଦ ଅନ୍ତଃସ୍ଥଳରେ ସ୍ପଷ୍ଟାକାରରେ କ'ଣ ଶୋଭା ପାଏ? ଦୀପ ଓ ଶୈଳର ପ୍ରତିବିମ୍ବ। ଜ୍ୟୋତ୍ସ୍ନାର୍ଣ୍ଣବ, ସନ୍ଧି ବିଚ୍ଛେଦ କର। ଜ୍ୟୋତ୍ସ୍ନା ଯୋଗ ଅର୍ଣ୍ଣବ। ସୋଦର ଶବ୍ଦର ଅର୍ଥ ଲେଖ। ସହୋଦର ବା ଭାଇ। କ୍ଷୀରୋଦର ସୋଦର କିଏ? ଜ୍ୟୋତ୍ସ୍ନାର୍ଣ୍ଣବ। ଗିରି ବନ ଓ ନାସୀ ବିଶଦ ଦିଶନ୍ତି କାହିଁକି? ଜ୍ୟୋତ୍ସ୍ନାର୍ଣ୍ଣବରେ ଭାସୁଥିବାରୁ। ବିଶଦ ଶବ୍ଦର ଅର୍ଥ ଲେଖ। ଧଳା। ତରୁ ପତ୍ର କିପରି ଦିଶୁଛି? ସ୍ନିଗ୍ଧ ମାନେ ଚିକ୍କଣ। ଉପଳ କିପରି ଦିଶୁଛି?
ମସୃଣ ମାନେ ଚିକ୍କଣ। କ'ଣ ଶିଖିଲ ଏଠି? ସ୍ନିଗ୍ଧ ଅର୍ଥ ଯାହା, ମସୃଣ ଅର୍ଥ ତାହା, ମାନେ ଚିକ୍କଣ। କେଉଁଠି କେଉଁଠି ଜ୍ୟୋତ୍ସ୍ନା ଜକଜକ ହୋଇ ପ୍ରତିଫଳିତ ହେଉଛି? ସ୍ନିଗ୍ଧ ତରୁପତ୍ରରେ ଓ ମସୃଣ ଉପଳରେ। ବହିରେ ଲେଖା ଅଛି ସ୍ନିଗ୍ଧ ତରୁପତ୍ରେ ଓ ମସୃଣ ଉପଳେ। ଛାୟା ମିଶ୍ର କରେ ବନସ୍ଥଳୀ କାହା ପରି ଶୋଭା ପାଉଛି? ସର୍ପ ଚିତ୍ରିତ ଚନ୍ଦ୍ରଚୂଡ଼ଙ୍କ ତନୁ ଭଳି। ଲେଶେ ମାତ୍ର ନର ଗହଳ ନଥିଲେ ଗିରି ବନ ଦେଶ କିପରି ଲାଗେ? ପ୍ରଶାନ୍ତ ଓ ନୀରବ। ନିଶୀଥିନୀ ପ୍ରଭାବ କିଏ ପ୍ରଚାର କରିଥାଏ? ଦୂର ଝରଣାଦ ଓ ଝିଙ୍କାରି ଝଙ୍କାର। ଶାନ୍ତି ଲୋକାଳୟ ତ୍ୟାଗ କଲେ କାହିଁକି? କଳି ଉପଦ୍ରବକୁ ସହ୍ୟ କରି ନପାରି। ଚିଲିକାରେ ସାୟନ୍ତନ ଦୃଶ୍ୟ କିପରି? ବର୍ଣ୍ଣୋତ୍ସବମୟ। ବର୍ଣ୍ଣ ଉତ୍ସବ ସନ୍ଧି ହେଇଗଲା, ବର୍ଣ୍ଣୋତ୍ସବ, ବର୍ଣ୍ଣୋତ୍ସବମୟ। ଲୋକାଳୟ ସନ୍ଧି ବିଚ୍ଛେଦ କର, ଲୋକ ଆଳୟ। ଆମେ ଏଇ ଅନ୍ତର୍ଗତ ପୁସ୍ତକସ୍ଥ ପଦ୍ୟର ଅନ୍ତର୍ଗତ ସମସ୍ତ ପ୍ରଶ୍ନ ଆଲୋଚନା କଲେ। ଏବେ ଆମେ ଆଲୋଚନା କରିବା ନା ବୁଝାଇବା ଯେ ପଦ୍ୟ କ'ଣ ବାକି ଥିଲା। ନିଶା ଗମେ କ୍ରମେ ଲୋକ କୋଳାହଳ ନିବର୍ତ୍ତି ଅବନୀ ହେଉଛି ନିଶ୍ଚଳ। ନିଶା ଆଗମ ହେତୁ, ରାତି ଆସିଯାଉଥିବାରୁ, ଅନ୍ଧକାର ତାର କାୟା ବିସ୍ତାର କରୁଥିବାରୁ ଲୋକେ ନିଜର ସୁରକ୍ଷା ପାଇଁ, ଆତ୍ମରକ୍ଷା ପାଇଁ ସ୍ୱ ସ୍ୱ ନିଳୟକୁ ମାନେ ଘରକୁ ଫେରିଗଲେ। ଫଳରେ ଚିଲିକା କୂଳରେ ଏକ ଶାନ୍ତ ବାତାବରଣ ସୃଷ୍ଟି ହେଲା। କ'ଣ ଲେଖିଲେ କବି? ନିଶା ଗମେ, ନିଶା ଆଗମ ହେତୁ, କ୍ରମେ ଧୀରେ ଧୀରେ, ସବୁ ଲୋକ ତ ଏକାବେଳେ ଯିବେନି, ଆଗ ପଛ ହିଁ ଗଲେ। ଫଳରେ କୋଳାହଳ କମି ଆସିଲା। ଅବନୀ ମାନେ ପୃଥିବୀ ଏ କୋଳାହଳ କବଳରୁ ମୁକ୍ତ ପାଇ ନିଶ୍ଚଳ ହେଲା, ଶାନ୍ତ ହେଲା। ଜଳ ସ୍ଥଳ ନଭ ଜ୍ୟୋତ୍ସ୍ନା ପରିପ୍ଲୁତ। ଜଳରେ ଜ୍ୟୋତ୍ସ୍ନା ପଡ଼ିଥିଲା, ସ୍ଥଳରେ ଜ୍ୟୋତ୍ସ୍ନା ପଡ଼ିଥିଲା, ଆକାଶ ତ ଜ୍ୟୋତ୍ସ୍ନାମୟ ହୋଇଥିଲା। ଜ୍ୟୋତ୍ସ୍ନା ଅର୍ଥ ଚନ୍ଦ୍ରାଲୋକ, ଜହ୍ନ ଆଲୁଅ। ଏ ସବୁଆଡ଼େ ବିଚ୍ଛୁରିତ ହେଇଥିବାରୁ ତାହା କେମିତି ଦେଖାଯାଉଛି ଯେ ପାରଦ ଧୌତ ଭଳି। ପାରଦ ଏକ ତରଳ ପଦାର୍ଥ, ତା ରଙ୍ଗ ଧଳା। ସେ ଧଳା ରଙ୍ଗକୁ ଯେ ସବୁଆଡ଼େ ବୋଳି ଦିଆଯାଏ, ତାହା କେମିତି ଦିଶିବ? ଧଳା ଦିଶିବ କି ନାହିଁ? କବି କହୁଛନ୍ତି ଏ ତିନି ଜାଗାରେ ସୃଷ୍ଟି ବୋଇଲେ କୋଉଟା? ଜଳ, ସ୍ଥଳ, ନଭ, ଏ ତିନିର ମିଶ୍ରଣ ମାନେ ସୃଷ୍ଟି। ତେଣୁ ଏ ସୃଷ୍ଟିର ସର୍ବତ୍ର ଜ୍ୟୋତ୍ସ୍ନା ରୂପକ ରଙ୍ଗ ବୋଳା ହେଇଛି, ଯେମିତିକି ପାରଦ ଧୌତ ଭଳି ଇଏ ସୃଷ୍ଟି ଦିଶୁଛି। ଆଉ ପ୍ରତିବିମ୍ବ ରାଜି ଦୀପ ଶୈଳ ତଳେ ସ୍ପଷ୍ଟାକାରେ ଶୋହେ ହ୍ରଦ ଅନ୍ତଃସ୍ଥଳେ। ଯେହେତୁ ସବୁ ସ୍ଥିର ବର୍ତ୍ତମାନ, ସୁନ୍ଦର ଧଳା ସବୁ, ତେଣୁ ସ୍ପଷ୍ଟ ଭାବରେ କିଛି ଅଳିଆ ଘଣ୍ଟା ନାହିଁ, ପରିଷ୍କାର ଭାବରେ ହ୍ରଦ ତଳେ ହ୍ରଦର ପ୍ରତିବିମ୍ବ, ଆଉ କ'ଣ ଦେଖାଯାଉଛି ନା ଦୀପ ତଳେ ଦୀପର ପ୍ରତିବିମ୍ବ, ଶୈଳ ତଳେ ଶୈଳ ପ୍ରତିବିମ୍ବ। ପ୍ରତିବିମ୍ବ ରାଜି ଦୀପ ଶୈଳ ତଳେ ସ୍ପଷ୍ଟାକାରେ ଶୋଭେ ହ୍ରଦ ଅନ୍ତଃସ୍ଥଳେ। ହ୍ରଦ ଚିଲିକାର ଅନ୍ତର୍ଦେଶରେ, ଭିତର ଦେଶରେ ଏଇସବୁ ଛାଇ ପଡ଼ିଛି। ଯେହେତୁ ଉପରେ ମୁଣ୍ଡ ଉପରକୁ ଚନ୍ଦ୍ର ଆସିଗଲେଣି, ତେଣୁ ଏଇସବୁ ଅସ୍ପଷ୍ଟ ବସ୍ତୁ ଭେଦ କରି ଆଲୋକ ଯାଇପାରୁନି, ଛାୟା ସୃଷ୍ଟି ହେଇଛି, ଛାୟା ସ୍ପଷ୍ଟ ଭାବେ ଦେଖାଯାଉଛି। ଆଚ୍ଛା, କ୍ଷୀରୋଦ ସୋଦର ଜ୍ୟୋତ୍ସ୍ନାର୍ଣ୍ଣବେ ଭାସି ଦିଶନ୍ତି ବିଶଦ ଗିରି ବନରାଜି। ନୀଳ ଶୈଳ ଗିରି, ଗିରି ମାନେ ଶୈଳ, ନୀଳବର୍ଣ୍ଣ ସିଏ। ଆଉ କ'ଣ? ବନ ସବୁଜ ବର୍ଣ୍ଣ, ନାସି ଯାହାକି ସ୍ଥଳଭାଗ ଗୋଜିଆ ହେଇ ଜଳଭାଗ ପଶି ଯାଇଥାଏ ତା ଧୂସର। ଇଏ ସବୁ ରଙ୍ଗ ଗୋଟିଏ ରଙ୍ଗ ଦିଶୁଛି, ଧଳା ଦିଶୁଛି। ଦିଶନ୍ତି ବିଶଦ ମାନେ ଧଳା, ଦିଶନ୍ତି ବିଶଦ ଗିରି ବନ ନାସି। ଗିରି ବି ବିଶଦ ଦିଶୁଛି, ବନ ବି ବିଶଦ ଦିଶୁଛି, ନାସି ବି ବିଶଦ ଦିଶୁଛି। କାରଣ ସର୍ବତ୍ର ଗୋଟିଏ ରଙ୍ଗ ଲେପ ଦିଆହେଇଯାଇଛି। ତାହା ହେଉଛି କ'ଣ ନା ତରଳ ପାରଦ, ମାନେ ପ୍ରକୃତ ଜ୍ୟୋତ୍ସ୍ନା, ଘନ ଜ୍ୟୋତ୍ସ୍ନା ସବୁଆଡ଼େ ପଡ଼ିଛି। ସ୍ନିଗ୍ଧ ତରୁପତ୍ରେ ମସୃଣ ଉପଳେ ଜକ ଜକ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ। ଯାହା ଚିକ୍କଣ, ଯେମିତିକି ଉପଳ ଖଣ୍ଡ ଯାହା ଚିଲିକା କୂଳେ କୂଳେ ଢେଉରେ ଭାସି ଆସି ପଡ଼ିଛି, ସେ ବି ଚିକ୍କଣ, ତାପରେ ଜ୍ୟୋତ୍ସ୍ନା ପ୍ରତିଫଳିତ ହେଉଛି। ପତ୍ର ତ ସହଜରେ ଚିକ୍କଣ, ପୁଣି ରାତିର କାକରରେ ସେ ଆହୁରି ଚିକ୍କଣ ଦିଶୁଛି। ତେଣୁ ଏଇ ପତ୍ରରେ ଆଉ ଉପଳରେ ଜ୍ୟୋତ୍ସ୍ନା ଜକଚକ ହୋଇ ଦେଖାଯାଉଛି। ସର୍ପେ ଚିତ୍ର ଚନ୍ଦ୍ରଚୂଡ଼ ଧନୁ ପରି ଶିବଙ୍କ ଶରୀର ହେଉଛି ସମ୍ପୂର୍ଣ୍ଣ ଧଳା। ତାଙ୍କ କଣ୍ଠରେ ବିଷ ଅଛି ବୋଲି ସେ ନୀଳକଣ୍ଠ, ସମ୍ପୂର୍ଣ୍ଣ ଧଳା ସେ। କର୍ପୂର ଗୌରମ, କର୍ପୂର ଗୌରମ ତାଙ୍କ ନାଁ। ଶିବଙ୍କୁ କର୍ପୂର ଭଳି ଗୌର କୁହାଯାଏ। କର୍ପୂର ଯେମିତି ଧଳା, ସେମିତି ଧଳା ଶିବ ହେଲା। କର୍ପୂର ଗୌରମ କିଏ? ଭଗବାନ ଶିବ। ତେଣୁ ତାଙ୍କର ଧଳା ଶରୀରକୁ କଣ୍ଠଦେଶରେ ବିଷ ଥିବାରୁ ନୀଳକଣ୍ଠ ସେ, ଶିତିକଣ୍ଠ ସେ, ଆଉ ସବୁ ଧଳା ତାଙ୍କର। ତେଣୁ ଏଠି କ'ଣ ହେଇଛି ନା ସର୍ପେ ଚିତ୍ର ଚନ୍ଦ୍ରଚୂଡ଼ ତନୁ ଭଳି, ଚନ୍ଦ୍ର ଚୂଡ଼ାରେ ଯାହା ସମାସ, ଚନ୍ଦ୍ର ଚୂଡ଼ାରେ ଯାହାର ସେ ବହୁବ୍ରୀହି ସମାସ। ଚନ୍ଦ୍ରଚୂଡ଼, ଚନ୍ଦ୍ର ଚୂଡ଼ାରେ ଯାହାର ବହୁବ୍ରୀହି ସମାସ। ଚନ୍ଦ୍ରଚୂଡ଼, ଚନ୍ଦ୍ରଚୂଡ଼ଙ୍କର ତନୁ, ଷଷ୍ଠୀ ତତ୍ପୁରୁଷ, ଷଷ୍ଠୀ ତତ୍ପୁରୁଷ, ଚନ୍ଦ୍ରଚୂଡ଼ଙ୍କର ତନୁ। ଚନ୍ଦ୍ରଚୂଡ଼ ବୋଇଲେ ଶିବ, ତାଙ୍କର ତନୁ ମାନେ ଶରୀର। ତାଙ୍କ ଶରୀର ଭଳି କ'ଣ ଦେଖାଯାଉଛି ନା ସର୍ପେ ଚିତ୍ର ଚନ୍ଦ୍ରଚୂଡ଼ ତନୁ ଭଳି ଛାୟା ମିଶ୍ର କରେ ଶୋଭେ ବନସ୍ଥଳୀ। ବନସ୍ଥଳୀ କ'ଣ ଦେଖାଯାଉଛି ନା ଚନ୍ଦ୍ର ସର୍ପ ଚିତ୍ରିତ ଶିବଙ୍କ ତନୁ ଭଳି। କେମିତି ନା ଯେହେତୁ ମୁଣ୍ଡ ଉପରେ ଅଛନ୍ତି କିଏ? ଚନ୍ଦ୍ର। ତେଣୁ ତାଙ୍କ ଛାୟା ସିଧା ପଡ଼ୁଛି। ଗଛର ଡାଳ ଗୁଡ଼ିକ ଯାହାକୁ ଭେଦ କରି କିରଣ ଯାଇପାରୁନି, ତା ଛାଇ ପଡ଼ିଛି। ଯେଉଁଠି ଡାଳ ନାହିଁ, ପତ୍ର ନାହିଁ, ସେଠି ଧଳା ଜହ୍ନ ପଡ଼ିଛି। ସବୁଆଡ଼େ ଚିକ୍କଣ ଜ୍ୟୋତ୍ସ୍ନା ବିଚ୍ଛୁରିତ ହେଇଛି, ଖାଲି ଛାଇ ଗୁଡ଼ିକ ସ୍ଥାନେ ସ୍ଥାନେ ପଡ଼ିଛି। ଡାଳର ଛାଇ, ଶାଖାର ଛାଇ, କୋଉଠି ପତ୍ରର ଛାଇ। ଏଇ ଛାଇକି ସାପ ସହ ତୁଳନା କରାହେଇଛି। ଯେମିତି ବନରେ ଏଇ ସାପମାନେ ସ୍ଥିର ଭାବରେ ଅଛନ୍ତି ଏବଂ ବନ ଦେଖାଯାଉଛି କେମିତି ନା ଶିବଙ୍କ ଭଳି। ଶିବ ଧଳା, ବନ ଧଳା ଦେଖାଗଲା ଜ୍ୟୋତ୍ସ୍ନାରେ, ଓ ସାପ ହେଲେ କଳା ରଙ୍ଗ, ଏଇ ଛାଇ ହେଲା କଳା ରଙ୍ଗ। ସର୍ପ ଚିତ୍ରିତ ଚନ୍ଦ୍ରଚୂଡ଼ ବୋଲେ ଶିବ, ଶିବଙ୍କ ତନୁ ବୋଲେ ଶରୀର। ସର୍ପ ଚିତ୍ରିତ ଶିବଙ୍କ ଶରୀର ଭଳି ଛାୟା ମିଶ୍ର। ଏଇ ଜ୍ୟୋତ୍ସ୍ନାରେ ଛାୟା ମିଶି ଯାଇଛି, ଖାଲି ଜ୍ୟୋତ୍ସ୍ନା ପଡ଼ିନି ନା, ଛାୟା ପଡ଼ି ତଳେ ପଡ଼ିଛି। ଜ୍ୟୋତ୍ସ୍ନା ଚନ୍ଦ୍ର ଆଲୁଅ, ଜହ୍ନ ଆଲୁଅ ପଡ଼ିଛି, ଛାୟା ବି ଆସୁଛି। ତେଣୁ ଛାୟା ମିଶିଲା କୋଉଠି? ଜହ୍ନ ଆଲୁଅରେ। ତେଣୁ ଛାୟା ମିଶ୍ରିତ, ମିଶ୍ରିତ କର ମାନେ ଏଠି ଜ୍ୟୋତ୍ସ୍ନା ଆଲୁଅ କର, ଯେମିତିକି ତାକୁ ଶିବଙ୍କ ଭଳି ସୁନ୍ଦର କରିଦେଇଛି ବନସ୍ଥଳୀକୁ। ତେଣୁ ବନସ୍ଥଳୀ ଶୋଭା ପାଉଛି। ଶୋଭା ମାନେ ଶୋଭା ପାଏ। ପ୍ରଶାନ୍ତ ନୀରବ ଗିରି ବନ ଦେଶ ଆଉ ନାହିଁ ନା, ଏଠି ଲୋକମାନଙ୍କ ଗହଳି ଚହଳ ନାହିଁ, ଶାନ୍ତ। ସମଧାତୁରୁ କ୍ତ ପ୍ରତ୍ୟୟ ଶାନ୍ତ, ଆଉ ପ୍ରଶାନ୍ତ ଅତି ଶାନ୍ତ, କିଛି ଗହଳ ଚହଳ ନାହିଁ। ପ୍ରଶାନ୍ତ ନୀରବ, ରବ ନାହିଁ କିଛି, ନି ହିଁ ଯୋଗ ସନ୍ଧ୍ୟା ଆସିଗଲା, ନି ହିଁ ରବ ନୀରବ, ରବ ନାହିଁ, ଧ୍ୱନି ନାହିଁ। କିଏ ନା ବଣ ଗିରି, ବଣରେ ବି ଶବ୍ଦ ନାହିଁ, ପାହାଡ଼ରେ ବି ଶବ୍ଦ ନାହିଁ, ସବୁଆଡ଼େ ପ୍ରଶାନ୍ତ ଆଉ ନୀରବ। ପ୍ରଶାନ୍ତ ନୀରବ ଗିରି ବନଦେଶ, ନାହିଁ ଏଥି ଲେଶ ନର ଗହଳର। ଏଠି ମନୁଷ୍ୟମାନଙ୍କର ହେଲା ଗହଳର ଲେଶେ ହେଲେ, ସାମାନ୍ୟ ଟିକେ ହେଲେ ବି ଶବ୍ଦ ନାହିଁ। କେମିତି ନା ନାହିଁ ଏଥି ନର ଗହଳର ଲେଶ, ନରମାନଙ୍କର ମନୁଷ୍ୟମାନଙ୍କର ଗହଳ ଚହଳର ଲେଶେ ସାମାନ୍ୟ ମାତ୍ର ସୁବିଧା ନାହିଁ, ସମସ୍ତେ ନିଜ ଗୃହେ ବିଶ୍ରାମ ନେଇଛନ୍ତି। ତେଣୁ ଗିରି ଆଉ ବନଦେଶ ପ୍ରଶାନ୍ତ ନୀରବ ହୋଇଛି। ପ୍ରଶାନ୍ତ ନୀରବ ଗିରି ବନଦେଶ, ନାହିଁ ଏଥି ନର ଚହଳର ଲେଶ। ନର ଚହଳ, ନରମାନଙ୍କର ଚହଳ, ନର ଚହଳ ଷଷ୍ଠୀ ମନେ ରଖ, ନରମାନଙ୍କର ଚହଳ, ନରର ହବନି ଏଠି, ବହୁତ ଲୋକ ସମାହାରି। ଦୂର ଝର ନାଦ ଝିଙ୍କାରି ଝଙ୍କାର, ଦୂରରୁ ଯୋଉଠି ଝରଣାପାତ ହେଉଛି ସେ ଧ୍ୱନି ଶୁଭୁଛି। ଏ ରାତିର ଏଇ ଶାନ୍ତ ପରିବେଶକୁ ଅଶାନ୍ତ କରିବା ପାଇଁ ଝିଙ୍କାରି, ଏକ ଝିଣ୍ଟିକା ଭଳିଆ ଗୋଟେ ପ୍ରାଣୀ ହେଲା, ସେ ଶବ୍ଦ କରୁଛି। ଝିଙ୍କାରର ଝଙ୍କାର ଆଉ ଦୂର ଝରଣାଦ, ଦୂରରେ ପଡ଼ୁଥିବା ଝରଣା, ଯିଏକି ଗିରି ମାନେ ପାହାଡ଼ରୁ ଖସି ପଡ଼ୁ ତଳେ ପଡ଼ୁଛି, ତାର ଶବ୍ଦ ଆଉ ଝିଙ୍କାର ଝଙ୍କାର, ଏ ଦିହେଁ ଏଇ ଝରଣାଦ, ଝରଣାର ଶବ୍ଦ ଆଉ ଝିଙ୍କାରର ଶବ୍ଦ, ଝିଙ୍କାର ଦୂର ଝରଣାଦ ଝିଙ୍କାରି ଝଙ୍କାର କରେ ନିଶିଥିନୀ ପ୍ରଭାବ ପ୍ରଚାର। ନିଶିଥିନୀ ମାନେ ରାତି, ରାତିର ପ୍ରଭାବ ପ୍ରଚାର କରେ। ରାତି ଯିଏକି ଭୟଙ୍କର, କିଏ କୋଉଠି ଅଛ ସମସ୍ତେ ନିଜ ଘରେ କବାଟ ଦେଇ ଚୁପଚାପ ରୁହ, ରାତି ବାୟା, ହଁ ଭୂତ ଆସିବ। ଇଏ ଯେମିତି ଆମ ଘରେ ପିଲାମାନଙ୍କୁ, ଦୁଷ୍ଟ ପିଲାମାନଙ୍କୁ ମା ମାନେ ଡରାନ୍ତି, ଏଠି ସେୟା କୁହାହେଇଛି ଯେ ନିଶିଥିନୀର ପ୍ରଭାବ ଇଏ ପ୍ରଚାର କରୁଛନ୍ତି କିଏ? ଝିଙ୍କାରିର ଝଙ୍କାର ଆଉ ଦୂର ଝରଣାଦ, ଇଏ ଦିହେଁ ନିଶିଥିନୀର ପ୍ରଭାବକୁ ପ୍ରଚାର କରୁଛନ୍ତି। କଳି ଉପଦ୍ରବେ ତେଜି ଲୋକାଳୟ, ଶାନ୍ତି କି ଏ ସ୍ଥଳେ ଭଜିଲେ ଆଶ୍ରୟ। ଶାନ୍ତି ଦେବୀ ହେଲା, ସିଏ ଯେଉଁଠି ଲକ୍ଷ୍ମୀ ସେଇଠି, ସରସ୍ୱତୀ ସେଇଠି, ଶକ୍ତି ସେଇଠି। ସେଥିପାଇଁ ଆମ ଲକ୍ଷ୍ମୀ ପୁରାଣ ବର୍ଣ୍ଣନା ହେଇଛି ନା, କଳି କରନା। ଯଦି କିଏ ଦ୍ୱିପଦ କହୁଛି ମୁଣ୍ଡପାତି ସହିନିଅ, ତାକୁ ଜବାବ ଦିଅନି, ପରେ ସେ ନିଜ ଭୁଲ ସ୍ୱୀକାର କରିବ, ବୁଝିପାରିବ। ତେଣୁ ଯେଉଁଠି ଶାନ୍ତି ସେଇଠି ଲକ୍ଷ୍ମୀ ଆଉ ସରସ୍ୱତୀ ଆଉ ଶକ୍ତି ଦୁର୍ଗା। ଆମେ ଯଦି ଆମକୁ ଆମ ଜୀବନରେ ସୁଖ ଚାହିଁବା, ତାହେଲେ କଳହ ଦୂର। ମୌନିନଃ କଳହ ନାସ୍ତି, ଯେ ମୌନ ତାର ସାଙ୍ଗରେ କଳହ ହେଇପାରେ ନା କେବେ ହେଲେ। ତେଣୁ ଇଏ କଳିର ଉପଦ୍ରବକୁ ଗାଁ ଗହଳିରେ କଳି, କଳିଯୁଗ ନା, ଘରେ ଘରେ ବାପ ପୁଅରେ କଳି, ସ୍ୱାମୀ ସ୍ତ୍ରୀରେ କଳି, ଭାଇ ଭଉଣୀରେ କଳି, ଶାଶୁ ବୋହୂରେ କଳି, ଗଳି କଳି, ପଡ଼ିଶାରେ ପଡ଼ିଶାରେ କଳି। ତେଣୁ ସବୁଆଡ଼େ ଖାଲି କଳହ କଳହ କଳହ, ରକ୍ତପାତ, ମାରପିଟ ସବୁଆଡ଼େ। ତେଣୁ ଏଇ ଉପଦ୍ରବକୁ ଅଶାନ୍ତି ସହିପାରୁନାହାନ୍ତି, ସେ ଅସ୍ଥିର ହେଉଛନ୍ତି, ମୁଁ କେଉଁଠି ରହିବି, କ'ଣ କରିବି। ସନ୍ଧ୍ୟା ସମୟଟା ଚିଲିକା ଚିଲିକା କୂଳରେ ଯେହେତୁ ଗହଳ ଚହଳ ନାହିଁ, ତେଣୁ ସେ ଲୋକାଳୟକୁ ଛାଡ଼ି, ଗାଁକୁ ଛାଡ଼ି ଶାନ୍ତି ଦେବୀ ଚିଲିକା କୂଳକୁ ଆସିଗଲେ କି? ଶାନ୍ତି କି ଏ ସ୍ଥଳେ ଭଜିଲେ ଆଶ୍ରୟ। ଶାନ୍ତି ଦେବୀ ଏ ସ୍ଥଳରେ, ଏ ସ୍ଥାନରେ, ଏ ଚିଲିକା କୂଳରେ ଆଶ୍ରୟ ନେଇଛନ୍ତି କି ବୋଲି କବି ଆଶା କରୁଛନ୍ତି। କାରଣ ସବୁଆଡ଼େ ଶାନ୍ତ ବାତାବରଣ ସୃଷ୍ଟି ହେଇଛି, ଜଳ ସ୍ଥଳ ଗିରି ନଭ ସବୁଆଡ଼େ ଶାନ୍ତ ବାତାବରଣ ସୃଷ୍ଟି ହୋଇଛି ବୋଲି କବି ଆଶା କରିଛନ୍ତି। ଗାଁ ଗହଳି ଛାଡ଼ି ଶାନ୍ତି ଦେବୀ ଏଇ ଚିଲିକା କୂଳରେ ଆଶ୍ରୟ ନେଲେ କି? ଚିଲିକା ତୋହର ଏହି ଶୋଭାବନ। ଚିଲିକାକୁ ସମ୍ବୋଧନ କରି କବି କହିଲେ, ହେ ଚିଲିକା, ତୁମେ ଏ ଯେଉଁ ଶୋଭା ସୃଷ୍ଟି କରିଛ, ତୁମେ ସହଜରେ ପ୍ରକୃତି ରାଣୀ, ଆଉ ପ୍ରକୃତି ହେଲେ ଚନ୍ଦ୍ରମା, ପ୍ରକୃତି ହେଲା ବଣ, ଏ ସମସ୍ତେ ମିଳିତ ହୋଇ ଏକତ୍ରିତ ହୋଇ ଯେମିତି ତୁମ ବକ୍ଷରେ, ତୁମ କୂଳରେ ଏଇ ଶୋଭା ସମୁଦାୟ ଶୋଭାକୁ ଅଜାଡ଼ି ଦେଇଛନ୍ତି କି, ଶୋଭା ସୃଷ୍ଟି କରିଛନ୍ତି କି? ଚିଲିକା ତୋହର ଏଇ ଶୋଭାବନ, ଏ ଶୋଭା ସମୁଦାୟ, ଏଇ ଶୋଭା ସବୁ କିଛି ତମ ବଣ, ତୋ କୂଳରେ ଯେଉଁ ଜଙ୍ଗଲ ସେ ଦେଖାଗଲେ ଚନ୍ଦ୍ରଚୂଡ଼ ଭଳି, ଯେଉଁ ଚିକଣ ପତର ଆଉ ଉପଳ ସେ ଜକ ଜକ ଦେଖାଯାଉଛି। ଆଉ ତୋର ବକ୍ଷସ୍ଥଳରେ ନାସି ଶୈଳ ବନ ଆଙ୍କର ପ୍ରତିବିମ୍ବ ପଡ଼ିଛି। ହେଲା, ଏଠି ଶାନ୍ତି ବିରାଜମାନ କରୁଛି। ଦୂରରେ ମଶାଲ ବି ଚକଚକ କରୁଛି, ଆଲୋକିତ କରୁଛି। ମାଛମାନେ କେମିତି ଲମ୍ଫ ପ୍ରଦାନ କରୁଛନ୍ତି ସେ ଦୃଶ୍ୟ ବି ଅଛି। ମୋଟାମୋଟି ଭାବରେ ବର୍ଣ୍ଣୋତ୍ସବମୟ ଦୃଶ୍ୟ ସାୟନ୍ତନ, ଏ ସନ୍ଧ୍ୟାକାଳୀନ ଦୃଶ୍ୟ। ରାତ୍ରିର ଆଗମନ ପ୍ରାୟ ହେଇଗଲାଣି ଆଉ ସନ୍ଧ୍ୟା ବିଦାୟ ନେଇଗଲାଣି, ତଥାପି ସାନ୍ଧ୍ୟକାଳୀନ ଏହି ପରିବେଶ ବର୍ଣ୍ଣ ଉତ୍ସବ, ବର୍ଣ୍ଣର ଏକ ଉତ୍ସବ, ବିଭିନ୍ନ ରଙ୍ଗର ଏକ ଶୋଭା ଏଠାରେ ସୃଷ୍ଟି ହେଇଛି କି? ବର୍ଣ୍ଣୋତ୍ସବମୟ, ବର୍ଣ୍ଣ ଯୋଗ ଉତ୍ସବମୟ ଦିଶେ ସାୟନ୍ତନ। ଚିଲିକା, ଏ ସନ୍ଧ୍ୟା ସମୟର ଦୃଶ୍ୟ ବର୍ଣ୍ଣର ଉତ୍ସବ ଭଳି ଲଗା ଜଣାପଡ଼ୁଛି। ତେଣୁ ହେ ପ୍ରକୃତି ସୁନ୍ଦରୀ ଚିଲିକା, ତୁମକୁ କୋଟି କୋଟି ଦଣ୍ଡବତ। ତେଣୁ ହେ ପ୍ରିୟ ଛାତ୍ର, ଆମର ଏ ପାଠ, ଏ କବିତା ସରିଗଲା। ତୁମ ପାଇଁ ଆଉ ଗୋଟିଏ ମାତ୍ର ଗଦ୍ୟ ଅଛି, ସଭ୍ୟତା ବିଜ୍ଞାନ। ମୁଁ ସମୟ ସୁଯୋଗ ଦେଖି ତୁମକୁ ତାହା କହିଦେବି। ତୁମେ ମନ ଦେଇକି ସବୁ ଶୁଣିବ, ପଢ଼ିବ, ଲେଖିବ, ଘୋଷିବ, ମନେ ରଖିବ। ବିଶେଷ କରି ୟାକୁ ଶୁଣିବା ପାଇଁ ହେଲେ ଖାଇବା ସମୟରେ ଦିନକୁ ଚାରିଥର ଗିଳୁଛ, ସେଇ ସମୟରେ ଲଗେଇଦେବ ଆଉ ଶୁଣିବ। ଶୋଇବା ବେଳକୁ ନିଦ ହେବନି, ପ୍ରଥମେ ପ୍ରଥମେ ଖୋଲିଦେବ, ବାସ୍ ମୋବାଇଲ ଖୋଲିଦେବ, ସେ ବାଜୁଥିବ, ତମେ ଶୋଉ ଶୋଉ ଶୁଣୁ ଶୁଣୁ ଶୋଇପଡ଼ିବ, ଯାହାଫଳରେ କିଛି ମନେ ରହିଯିବ। ଏଇଭଳି ଭାବରେ ପ୍ରତ୍ୟହ କର, ଦେଖିବ ତୁମର ସବୁ ପାଠ ମନେ ରହିଯିବ, ତୁମର ମଙ୍ଗଳ ହେବ। ରହିଲି, ତୁମର ଜୟ ହେବ, କଲ୍ୟାଣ ହେବ। ଶୁଭରାତ୍ରି, ଶୁଭରାତ୍ରି। ମନେ ରଖିବ, ଭୁଲ କାମ କରିବନି କିଛି। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ଶ୍ରଦ୍ଧା ଦେବ ମୋତେ। ତୁମ ଶ୍ରଦ୍ଧା ଅପେକ୍ଷାରେ ମୁଁ କୁଳମଣି ପଣ୍ଡା।